ମୁଁ ଏଇଠି ପ୍ରାୟ ଘଣ୍ଟେରୁ ଅଧିକା ସମୟ ପହଞ୍ଚିଲିଣି। ଆଉ ମୋତେ ଲାଗୁଛି ପୁରା ଟୋଟାଲ ଯଦି ମୁଁ ଦେଖିବି ତାହେଲେ 5000 ପାଖାପାଖି ବରାର ଶ୍ରଦ୍ଧାଳୁ ଏମାନେ ଆସି ପହଞ୍ଚିଛନ୍ତି। ବରା ଆଳୁଦମ ଖାଉଛନ୍ତି, ବରା ଘୁଗୁନି ଖାଉଛନ୍ତି। ଏବଂ ମୁଁ ତ ଶୁଣିଥିଲି, ମୁଁ ତ ମାନେ ଜଣେ ପ୍ରକୃତ ଢେଙ୍କାନାଳକୁ ଅନେକ, ଢେଙ୍କାନାଳ ଆମର ଘର, ମୁଁ ଅନେକ ସମୟରେ ବି ଢେଙ୍କାନାଳ ଆସେ, ଯଦିଓ ବାହାରେ ବି ବୁଲେ ଆମ ପାର୍ଟି କାମ ବା ଦେଶ କାମ, MP କାମରେ, କିନ୍ତୁ ଏତେ ଉତ୍ସାହ ମୁଁ ଆଗରୁ କେବେ ଦେଖିନଥିଲି। ଆଉ ମୋତେ ଲାଗୁଛି ଯେ ବିଶ୍ୱ ବରା ଦିବସର ଯେଉଁ ଆମେ ବିଶ୍ୱ ବରା ଦିବସ ବୋଲି କହୁଛେ, ସେଇଟା ଆଜି ସାର୍ଥକ ଭାବରେ ପାଳିତ ହେଉଛି। ଏବଂ ଏତେ ଲୋକ ଯେଉଁମାନେ ଆସିଛନ୍ତି ସେମାନଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜ୍ଞାପନ କରୁଛି। ଆଉ ଯେଉଁମାନଙ୍କୁ ବନେଇକିରି ଦେଇଛନ୍ତି ଆୟୋଜକମାନେ, ଏମାନେ ସବୁଠୁ ବେଶୀ ଧନ୍ୟବାଦର ପାତ୍ର। GI tag ଏଇଟା ତ ମାନେ ଇଏ ତ ହେଇକି ଅଛି, ଆମେ ସେଥିପାଇଁ ବି ଲାଗିବା। ଆଉ ସରକାରର ଯେଉଁ, ମୁଁ 7 ଥରରେ MP ହେଲି, ଯେଉଁ 6 ଥର ହାରି ଯାଉଥିଲି, ଅନ୍ୟମାନେ ତ ହାର୍ଟ ଫେଲ୍ କରିଯାଇଥାନ୍ତେ, ଆତ୍ମହତ୍ୟା କରିଦେଇଥାନ୍ତେ। ଟ୍ୟାଗ୍ କ'ଣ ମିଳୁ କି ନ ମିଳୁ, ବରାର ପ୍ରସିଦ୍ଧି, ବରାର ଯେଉଁ ସ୍ୱତନ୍ତ୍ରତା ଏବଂ ଢେଙ୍କାନାଳ ବିଭିନ୍ନ ବିଷୟରେ ଭାରତରେ ପରିଚିତ। ବିଭିନ୍ନ ବିଷୟରେ ସେ ପ୍ରସଙ୍ଗକୁ ଗଲେ ଅଧିକ ରାଜନୀତି ବି ହେଇଯିବ, ଲମ୍ବା ବି ହେଇଯିବ, କିନ୍ତୁ ଭାରତରେ ଢେଙ୍କାନାଳର ପରିଚୟ ବରା ସକାଶେ। ଏବଂ ଆପଣଙ୍କର ସାଉଥର ଦହିବରା ହେଉ କି ନର୍ଥର ଅନ୍ୟାନ୍ୟ ବରା ହେଉ, ସେ ବରା କଥା ଉଠିଲା ମାନେ ସେମାନେ କହନ୍ତି ଓଡ଼ିଶା ମେଁ ଏକ ଜିଲ୍ଲା ହେ, ଢେଙ୍କାନାଳ ଜିଲ୍ଲା, वहाँ पर ବରା କା ସୃଜନ ହୁଆ ଥା। ତେଣୁ ସରକାରଙ୍କର ଯେଉଁ ବିଧି ବ୍ୟବସ୍ଥା ଅଛି, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଆମ ରାଜ୍ୟର ଖାଦ୍ୟମନ୍ତ୍ରୀ, ଆମର ସମସ୍ତଙ୍କ ଲେବୁଲରେ ମୁଁ କହିବି।
ଦେଖନ୍ତୁ, ଆମେ ହନୁମାନ ବାଟିକାର ମାନେ ଭକ୍ତମଣ୍ଡଳୀ ଏଠିକି ସବୁବେଳେ ଆସୁ। କିଛି ଲୋକ ବରା ଦିବସ ଆଜି ପାଳନ କରୁଛନ୍ତି। ମୁଁ ବି ଏପର୍ଯ୍ୟନ୍ତ ଅପେକ୍ଷା କରିଛି ବରା ଦୁଇଟା କେମିତି ମିଳିଲେ ଖାଇବି। ମୋତେ ବି ସୌଭାଗ୍ୟ ମିଳିନି। ଲାଇନରେ ଠିଆ ହେଇକିରି ବରା ଆଣିବା ମୋ ପାଇଁ କଷ୍ଟ। ମୋତେ ଦୁଇ ଜଣ ପେଲି ଦେଲେ, ମୁଁ ବରା ମୋର ଧରିପାରିନି। ତେଣୁକରି ବରା ଦିବସରେ ଆଜିର ଆଗ୍ରହ, ଲୋକଙ୍କର ଉପସ୍ଥିତି ଏବଂ ସହଯୋଗ ଅବର୍ଣ୍ଣନୀୟ। ଢେଙ୍କାଳିଆ ବରାକୁ କେତେ ଭଲ ପାଆନ୍ତି ଆଜିର ଏ ଧାଡ଼ି ଏବଂ ଲୋକ ସମାଗମରୁ ଆପଣମାନେ ବୁଝିପାରୁଥିବେ। ମୁଁ ମଧ୍ୟ ବରା ପ୍ରିୟ ଏବଂ ବରାଟା ଗୋଟେ ଆମ ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା ପରେ ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଲା ବରା। ସେଠି ଆମେ ଖାଉ, ଦେଖିବା କେମିତି କ'ଣ ହେଉଛି। ହବା କଥା, ଏଇଟା ନେତାମାନଙ୍କର କାମ। ନେତାମାନେ ସବୁ ବସିଛନ୍ତି, MP ବସିଛନ୍ତି, MLA ବସିଛନ୍ତି, ମନ୍ତ୍ରୀ ବି ନିଜେ ଜାଣୁଛନ୍ତି, ସେମାନେ ଅଛନ୍ତି, ଆଉ ସବୁ ସାମ୍ବାଦିକମାନେ, ଆପଣମାନେ ସମସ୍ତେ ଲାଗିଛନ୍ତି, ହେଇଯିବ ବୋଧେ।
ନିଶ୍ଚିତ ଭାବରେ ଆପଣ ସମସ୍ତେ ଜାଣିଛନ୍ତି, ଓଡ଼ିଶା ପ୍ରଦେଶରେ ଢେଙ୍କାନାଳ ବରାର ବହୁତ ବିଖ୍ୟାତ ଓ ସମସ୍ତେ ଏଥିପାଇଁ ଆମର ଖ୍ୟାତି ସବୁଆଡ଼େ ଅଛି। ଖାଇବା ପାଇଁ ଲୋକମାନେ ଭଲ ପାଆନ୍ତି ଏବଂ ଆଜି ଭଳି ଦିନରେ ଏଇ ଯେଉଁ ଆୟୋଜନ କରାଯାଇଛି, ଯେଉଁ ବରାର ପାଇଁ ଏ ଖ୍ୟାତି ହେଉଛି ଢେଙ୍କାନାଳ, ତାକୁ ଉଜ୍ଜୀବିତ ରଖାଯାଇଛି। ଏବଂ ଆଜି ମୁଁ ଦେଖୁଛି ସମସ୍ତ ବର୍ଗର ଜନସାଧାରଣ ଅତି ଉତ୍ସାହ ସହକାରେ ଏ ବରା ଦିବସରେ ନିଜେ ସାମିଲ ହେଇଛନ୍ତି। ମୁଁ ମଧ୍ୟ ସାମିଲ ହେଇଛି ଏବଂ ମୁଁ ଆଶା କରୁଛି ଏଭଳି ଆୟୋଜନ ଆଗାମୀ ଦିନରେ ତିଷ୍ଠି ରହୁ ଓ ସମସ୍ତେ ଯେଉଁ ଢେଙ୍କାନାଳ ବରାକୁ ଭଲ ପାଉଥିଲେ ତାହା ଭଲ ପାଇବାରେ ଅବ୍ୟାହତ ରହୁ।
ଆଗରୁ ବରା ହେଉଥିଲା, ଏବେ ଯେଉଁ ବରା ହେଉଛି ତା ଭିତରେ ସାମଞ୍ଜସ୍ୟ କ'ଣ ଅଛି, ପାର୍ଥକ୍ୟ କ'ଣ ଦେଖୁଛନ୍ତି?
ନା, ନିଶ୍ଚିତ ଭାବରେ ତାଙ୍କୁ ଆମେ ଉତ୍ସାହିତ ନ କଲେ ସେ ଦଳାର ବରାର ମାନ ବଢ଼ିପାରିବନି। ତେଣୁ ଆଜି ମୁଁ ନିଶ୍ଚିତ ଭାବରେ କହିବି, ଯେଉଁମାନେ ବରା ତିଆରି କରୁଛନ୍ତି, ଯେଉଁ ଦୋକାନ ଫୋକାନ ଅଛି, ସେମାନେ ଏହା ଦ୍ୱାରା ଉତ୍ସାହିତ ହେବେ ଓ ତାଙ୍କୁ ବରାର ମାନ ଆହୁରି ବଢ଼େଇବେ ଓ ଢେଙ୍କାନାଳର, ହଁ, ନିଶ୍ଚିତ ଭାବରେ ମୁଁ ମନେ କରିବି ଆଉ ଢେଙ୍କାନାଳ ବରାର ମାନ ନିଶ୍ଚିତ ବଢ଼ିବ ବୋଲି ମୋର ଆଶା ବିଶ୍ୱାସ।